କଟକର ଯେଉଁ ଗର୍ବ ଅଛି ଗୋଟେ ବାଲିଯାତ୍ରା କି ପୁରା ଦେଶରେ ଫେମସ୍ ଅଛି, ଏସିଆର ସବୁଠୁ ବଡ଼ ଓପନ୍ ଟ୍ରେଡ୍ ଫେୟାର ଅଛି, ସେଇଟା ବହୁତ ଭଲ ଭାବରେ ସବୁ ପାଳନ କରୁଛନ୍ତି, ତାର ପରିଚାଳନା ହେଉଛି। ଏ ବର୍ଷ ଆମେ ଫର୍ଷ୍ଟ ମିଟିଂ ଯେଉଁ ଅଛି ସେଇଟା ଆଜି କରିଛୁ। ଯେହେତୁ ଏ ବର୍ଷ 15 ନଭେମ୍ବରକୁ ହିଁ ଆରମ୍ଭ ହେବ, ତ ଟିକେ ପୂର୍ବରୁ ଆରମ୍ଭ ହେଉଛି, ସେଥିପାଇଁ ଆମେ ଆରମ୍ଭ କରିଛୁ। ଆଜି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା ହେଲା କି କେଉଁ ଡିପାର୍ଟମେଣ୍ଟର କ'ଣ ରେସ୍ପନ୍ସିବିଲିଟି ରହିବ, ଲାଷ୍ଟ ଇୟର୍ କ'ଣ ଇସ୍ୟୁଜ୍ ଆସିଥିଲା ସେ ଉପରେ ବି ଆଲୋଚନା ହେଲା। ଲୋକ ସଜେସନ୍ସ ଦେଇଛନ୍ତି ଯେଉଁଠି ଯେଉଁ କିଛି ଚେଞ୍ଜେସ୍ ଯଦି କରିବାର ଅଛି ଲାଷ୍ଟ ଟାଇମ୍ ରୁ ଏବେ ପର୍ଯ୍ୟନ୍ତ, ଯେମିତିକି ଟ୍ରାଫିକ୍ ପରିଚାଳନାର ଯଦି କିଛି କରିବାର ଅଛି, ତ ସେଇଟା ଆମେ କହିଛୁ କି ଏ ୱିକେଣ୍ଡ ସୁଦ୍ଧା ଆମକୁ ଜଏଣ୍ଟ ରିପୋର୍ଟ ଦେଇଦେବେ, ସୋ that ଆମେ ସେ ଚେଞ୍ଜେସ୍ ପୁଣି ପବ୍ଲିକକୁ କହିକି ସମସ୍ତଙ୍କର ଷ୍ଟେକ୍ ହୋଲ୍ଡର୍ସର ସଜେସନ୍ସ ନେଇକି କରିପାରିବା। ଆମେ ନିଶ୍ଚୟ ଆଶା କରୁଛୁ ସବୁ ଡିପାର୍ଟମେଣ୍ଟସ୍ और କଟକ ବାସିନ୍ଦା ସ୍ପେଶାଲି ଆମକୁ ନିଶ୍ଚୟ ହେଲ୍ପ କରିବେ, ଆମକୁ ନିଶ୍ଚୟ କୋଅପରେଟ୍ କରିବେ, ଯେମିତିକି ଆମେ और ବି ଭଲ ଭାବରେ ଇଏ ଗୋଟେ ପର୍ବକୁ ପାଳନ କରିବୁ। ଯେମିତି ତିଥି ଅନୁସାରେ ଏବେ ତ 15th of ନଭେମ୍ବରକୁ ଆରମ୍ଭ ହେଇକି 21stକୁ ୟା 22ndକୁ ସରିବା କଥା, ତ ଟେଣ୍ଟେଟିଭଲି ସେଇଟା ଅଛି। ବଟ୍ ସେଇଟା ଆକ୍ଚୁଆଲି କେବେ କେତେ ହେବ, ଏଇଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଲେଭେଲରେ ମିଟିଂ ହେବ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ, ସେତେବେଳେ ହିଁ ଫାଇନାଲ୍ ଡିସାଇଡ଼୍ ହେବ। ବଟ୍ ତିଥି ଅନୁସାରେ ଆରମ୍ଭ ତ 15thକୁ ହେବ। ଗ୍ରୀନ୍ କରିଡର ବହୁତ ହି ଇମ୍ପୋର୍ଟାଣ୍ଟ, because ଆପଣ ଦେଖିଲେ ଏତିକି ଲୋକ ଯଦି ଆସୁଛନ୍ତି, 15-20 ଲକ୍ଷ ଲୋକ ଯଦି ଆସୁଛନ୍ତି, ତାହେଲେ ଯଦି କାହାକୁ କିଛି ଅନଫର୍ଚୁନେଟଲି ହେଇଗଲା ତ କେମିତି ସେ ଫାଷ୍ଟ ଯିବ, ସେ ପାଇଁ ନିଶ୍ଚୟ ଆମେ ଚିନ୍ତା କରିବା କଥା। और ସେଇଟା ଆମେ ଆଜି ନିର୍ଦ୍ଦେଶ ଦେଇଛୁ କି କେମିତି ବି ହେଲା ଗୋଟେ ଗ୍ରୀନ୍ କରିଡର ରହିବ। କଟକର ଯେଉଁ ଆମର ଇମେଜ୍ ଅଛି ତାକୁ और ଅଧିକା କେମିତି ନ୍ୟାସନାଲ୍ ଷ୍ଟେଜ୍ରେ ଯିବ, ସେଥିପାଇଁ ଯେଉଁ ବି ଦରକାର ଅଛି ସେଇଟା କରାଯିବ। ନିଶ୍ଚୟ ଆମେ ଓଡ଼ିଶାର ସଂସ୍କୃତିକୁ ନେଇକି ବି और ଆମର ଦେଶର ସଂସ୍କୃତିକୁ ନେଇକି ବି ତାର ଯୋଜନା କରିବୁ। ଆମେ ଇଏ ବର୍ଷ କେମିତି କଟକର ଲୋକଙ୍କୁ ଅଧିକା ପୁରା ଦିନ ଏଙ୍ଗେଜ୍ କରିପାରିବା, ସେ ଉପରେ ଆମର ଚେଷ୍ଟା ଚାଲିଛି କି କଟକର ଲୋକ ଖାଲି ସନ୍ଧ୍ୟାବେଳେ ବାଲିଯାତ୍ରାକୁ ନ ଆସିକି ଦିନ ବେଳେ ବି ତାଙ୍କର କ'ଣ କ'ଣ ଇଭେଣ୍ଟସ୍ ହେଇପାରିବ। ପ୍ଲସ୍ ଆମର ଯେଉଁ ୟଙ୍ଗ ପିଲା ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ପିଲାମାନଙ୍କୁ ବି କେମିତି ଏଙ୍ଗେଜ୍ କରିପାରିବା ଇଏ ଭିତରେ, ଖାଲି ସେଲିବ୍ରେସନ୍ ନ ହୋଇକି କଟକର କଲଚରାଲ ଆଇଡେଣ୍ଟିଟିକୁ ବି କେମିତି ଆମେ ସେ ଭିତରେ ଶୋ କରିପାରିବା, ସେ ଉପରେ ଆମର ଚିନ୍ତା ଚାଲିଛି। और ଯଦି VIP movement ୟା VVIP movement ହେଲା ତ ନିଶ୍ଚୟ ସେ ପାଇଁ ବି ଆମେ ଚିନ୍ତା କରିକି ରଖିଛୁ। ଯଦି ଏମିତି କିଛି ଇଭେଣ୍ଟ ହୁଏ ତାହେଲେ ବି ଆମେ ତାକୁ ଭଲ ଭାବରେ ମ୍ୟାନେଜ୍ କରିଦେବୁ।